Hello friend, welcome to our Exam Genius YouTube channel. ଆଜି ଆମେ ଆଲୋଚନା କରିବା ଓଡ଼ିଶା ଶିଶୁ ବାଟିକା ନିଯୁକ୍ତି 2025। ତୁମ ମନରେ ପ୍ରଶ୍ନ ଅଛି ଯେ ଓଡ଼ିଶା ଶିଶୁ ବାଟିକା ପାଇଁ ଅନଲାଇନ୍ ଆପ୍ଲାଏ କେବେ ହେବ, ଡିଇସି କୋର୍ସ ଆବଶ୍ୟକ ହେବ କି ନାହିଁ, ଯଦି ଆମେ ଓଡ଼ିଶା ଶିଶୁ ବାଟିକାରେ ଡିଇସି କୋର୍ସ କରିନଥିବା ତାହେଲେ ଆପ୍ଲାଏ କରିପାରିବା କି ନାହିଁ ଆମେ ଜାଣିବା। ଏବଂ ଯେଉଁ ପିଲାମାନଙ୍କର +2ରେ 45% ଅଛି କିମ୍ବା 45%ରୁ କମ୍ ଅଛି, ସେହି ପିଲାମାନେ ଆବେଦନ କରିପାରିବେ କି ନାହିଁ ଆମେ ଜାଣିବା ଓଡ଼ିଶା ଶିଶୁ ବାଟିକାରେ। ଏବଂ ଓଡ଼ିଶା ଶିଶୁ ବାଟିକାରେ କେଉଁ କେଉଁ ସିଲାବସ୍ ମଧ୍ୟ ଆସିବ ଆମେ ଜାଣିବା, ସମସ୍ତ ଡିଟେଲ୍ସ ଜାଣିବା, ଡିଇସି କୋର୍ସ ବିଷୟରେ ଜାଣିବା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ନେକ୍ସଟ ଦେଖ ପିଲାମାନେ, ଓଡ଼ିଶା ଶିଶୁ ବାଟିକା ଏଇଟା ଅର୍ଗାନାଇଜେସନ୍ କରିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, ଯାହାକୁ କୁହାଯାଏ OSEP। Who can apply? ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? All Odisha candidate, both male and female, ଉଭୟ ପୁରୁଷ ଏବଂ ମହିଳାମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତ କେଉଁ ପୋଷ୍ଟ ଅଛି? ଶିଶୁ ବାଟିକା ଟିଚର, ଯେଉଁଟାକି ପ୍ରାଇମେରୀ ସ୍କୁଲ ପାଇଁ ତୁମର ଆସିଛି ପିଲାମାନେ, ଓଡ଼ିଶା ଶିଶୁ ବାଟିକା ଟିଚର ଫର୍ ପ୍ରାଇମେରୀ ସ୍କୁଲ। ଏଥିରେ ତୁମର ଏଜୁକେସନ୍ କ୍ୱାଲିଫିକେସନ୍ କହିଲେ ତ ଓଡ଼ିଶା ଶିଶୁ ବାଟିକା recruitment 2025, Odisha education qualify, the candidate must have pass +2 with 50 marks if any stream, arts, science, commerce, from a regional board. ତ ତୁମେ ଓଡ଼ିଶା ଶିଶୁ ବାଟିକାରେ ଯେଉଁ ଟିଚର ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଛି, ସେଥିରେ ତୁମକୁ +2ରେ 50% ରଖିଥିବା ନିହାତି ଆବଶ୍ୟକ। ତୁମେ ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ ରଖିଥାଅ, +2ରେ 50% ନିହାତି ଆବଶ୍ୟକ। ତା ସହିତ ଯେଉଁମାନେ ପିଜି କରିଛ ମଧ୍ୟ ଫର୍ମ ଆପ୍ଲାଏ କରିପାରିବ। ଯେଉଁମାନେ ଡିଇସି କୋର୍ସ ମଧ୍ୟ କରିଛ, ସେମାନେ ଫର୍ମ ଆପ୍ଲାଏ କରିପାରିବ। ଯେଉଁମାନେ +3 କମ୍ପ୍ଲିଟ୍ କରିଛ କିମ୍ବା ବିଏ କମ୍ପ୍ଲିଟ୍ କରିଛ, ସେହି ପିଲାମାନେ ବି ଫର୍ମ ଆପ୍ଲାଏ କରିପାରିବ। ତ ମନେ ରହିଲା? ତ ଏବେ ଦେଖିବା ଆମେ ଡିଇସି କୋର୍ସ କ'ଣ। ତ ଦେଖ ପିଲାମାନେ, ଡିଇସି କୋର୍ସ କ'ଣ? ତ କୋର୍ସର ନାମ ହେଉଛି ପିଲାମାନେ ଡିଇସି, ଯାହାକୁ କୁହାଯାଏ Diploma in Early Childhood Care and Education, ଯାହାକୁ କୁହାଯାଏ ସର୍ଟକଟ୍ରେ ଡିଇସି। ତ ଡିଇସି ପିଲାମାନେ କୋର୍ସ ଡାଇରେକ୍ସନ୍, ଡିଇସି କେତେ ବର୍ଷ କରାଯାଏ? ମିନିମମ୍ ଗୋଟିଏ ବର୍ଷ ଏବଂ ମ୍ୟାକ୍ସିମମ୍ 4 ଇୟର୍ସ। ଯଦି ତୁମେ ଚାହିଁବ, ଗୋଟିଏ ବର୍ଷରେ ଡିଇସି କୋର୍ସ କରିପାରିବ କିମ୍ବା 4 ବର୍ଷରେ ମଧ୍ୟ ଡିଇସି କୋର୍ସ କମ୍ପ୍ଲିଟ୍ କରିପାରିବ। ତ ଡିଇସି କୋର୍ସ ଯେଉଁ ପିଲାମାନେ ଆପ୍ଲାଏ କରିପାରିବେ, ଏଲିଜିବିଲିଟି ଦେଖ ପିଲାମାନେ, 10+2 ପାସ୍। ଯଦି ତୁମେ ଦଶମ ଶ୍ରେଣୀ ପାସ୍ କରିଛ କିମ୍ବା +2 ପାସ୍ କରିଛ, ତାହେଲେ ତୁମେ ଡିଇସି କୋର୍ସ କରିପାରିବ। ତ ଡିଇସି କୋର୍ସ ପାଇଁ ତୁମର ଫିଜ୍ କେତେ? ଇନ୍ ଫୁଲ୍ କୋର୍ସ, ଯଦି ତୁମେ କମ୍ପ୍ଲିଟ୍ କୋର୍ସ କରିବ, ତାହେଲେ ତୁମକୁ 6000 ଟଙ୍କା ଲାଗିବ। ତ ଡିଇସି କୋର୍ସ କେଉଁ କେଉଁ ମିଡ଼ିୟମରେ ତୁମେ କରିପାରିବ? ଇଂଲିଶ, ହିନ୍ଦୀ, ତାମିଲ ଏବଂ ଓଡ଼ିଆ ଭାଷାରେ ମଧ୍ୟ ଡିଇସି କୋର୍ସ କରିପାରିବ। ତ ଡିଇସି ପାଇଁ ତୁମକୁ ଇଗ୍ନୋରେ ଆଡ଼ମିସନ୍ କରିବାକୁ ପଡ଼ିବ। ଆଡ଼ମିସନ୍ ତୁମର ଦୁଇଟି ସେସନ୍ରେ ହୋଇଥାଏ, ଗୋଟେ ଜାନୁଆରୀ ଏବଂ ଗୋଟିଏ ଜୁଲାଇ। ଯଦି ତୁମେ ଡିଇସି କୋର୍ସ କରିବ, ତାହେଲେ ତୁମେ ଟିଚର୍ ପୋଷ୍ଟ ପାଇଁ ଏଲିଜିବିଲିଟି ହୋଇପାରିବ। ଯେହେତୁ ଚାଇଲ୍ଡହୁଡ଼ ଏଥିରେ ଅଛି ପିଲାମାନେ, ଚାଇଲ୍ଡମାନଙ୍କର କେୟାରରେ ଅଛି, ତେଣୁ ତୁମେ ଡିଇସି କୋର୍ସ କରିଥିଲେ ଓଡ଼ିଶା ଶିଶୁ ବାଟିକା ଟିଚର୍ ପାଇଁ ଏଲିଜିବିଲିଟି ହୋଇପାରିବ। ଏ ହେଉଛି ପିଲାମାନେ ଡିଇସି କୋର୍ସ ତୁମର। ନେକ୍ସଟ ଦେଖ ପିଲାମାନେ, ତୁମର ଓଡ଼ିଶା ଶିଶୁ ବାଟିକା ପାଇଁ ଏଜ୍ ଲିମିଟ୍, ମିନିମମ୍ ଏଜ୍ ହେଉଛି 20 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ହେଉଛି 38 ଇୟର୍ସ ଓଲ୍ଡ, 38 ବର୍ଷ। ତ ତୁମେ ଓଡ଼ିଶା ଶିଶୁ ବାଟିକା ଟିଚର୍ ପାଇଁ 20ରୁ 38 ବର୍ଷ ବୟସ ମଧ୍ୟରେ ଫର୍ମ ଆପ୍ଲାଏ କରିପାରିବ। ନେକ୍ସଟ ଦେଖ, ଓଡ଼ିଶା ଶିଶୁ ବାଟିକା ଜବ୍ ଭ୍ୟାକେନ୍ସି 2025 ସିଲେକ୍ସନ୍ ପ୍ରୋସେସ୍। ତୁମର ସିଲେକ୍ସନ୍ କେମିତି ହେବ? ପ୍ରଥମେ CBT 1, ଯାହାକୁ କୁହାଯାଏ କମ୍ପ୍ୟୁଟର ବେସିକ୍ ଟେଷ୍ଟ 1, ଯାହାକୁ କୁହାଯାଏ preliminary exam। Next computer basic 2 exam ହେବ, CBT exam 2 ହେବ, ଯାହାକୁ କୁହାଯାଏ ମେନ୍ ଏକ୍ଜାମ୍। ନେକ୍ସଟ ନମ୍ବର 3ରେ ତୁମର ଡକୁମେଣ୍ଟ ଭେରିଫିକେସନ୍ ହେବ। ଏହି ତିନୋଟି ପ୍ରୋସେସ୍ରେ ତୁମର ଓଡ଼ିଶା ଶିଶୁ ବାଟିକା ଟିଚର୍ ପାଇଁ ତୁମର ସିଲେକ୍ସନ୍ ହେବ। ପ୍ରଥମେ ପ୍ରାଇମେରୀ ଏକ୍ଜାମ୍ ହେବ ପିଲାମାନେ, ତାପରେ ମେନ୍ ଏକ୍ଜାମ୍, ତାପରେ ଡକୁମେଣ୍ଟ ଭେରିଫିକେସନ୍ କରାଯିବ।
ତୁମର ଯେଉଁ ଦୁଇଟି ଏକ୍ଜାମ୍ ଅଛି, ତାହା କମ୍ପ୍ୟୁଟର ବେସିକ୍ ମୋଡ଼୍ରେ ଏକ୍ଜାମ୍ ହେବ। ସେଥିରେ ତୁମର MCQ ପ୍ରଶ୍ନ ଆସିବ ପିଲାମାନେ। ଯଦି ତୁମେ ଓଡ଼ିଶା ଶିଶୁ ବାଟିକା ପାଇଁ ପ୍ରିପାରେସନ୍ କରୁଛ, ତାହେଲେ ପ୍ରତ୍ୟେକ ଦିନ ସକାଳ 8ଟାରେ ଆମର ଏକ୍ଜାମ୍ ଜିନିୟସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସହ ଯୋଡ଼ନ୍ତୁ। ଆମେ ପ୍ରଶ୍ନପତ୍ର ଆଲୋଚନା କରିଛେ ଡେଲି। ମନେ ରହିଲା ପିଲାମାନେ? ଆମର ଏକ୍ଜାମ୍ ଜିନିୟସ୍ ଚ୍ୟାନେଲ୍ରେ ଜଏନ୍ ହୁଅନ୍ତୁ। ସକାଳ 8ଟାରେ ଓଡ଼ିଶା ଶିଶୁ ବାଟିକାର ପ୍ରଶ୍ନପତ୍ର ଆମେ ଆଲୋଚନା କରୁଛୁ। ନେକ୍ସଟ, ତାପରେ ତୁମର ଓଡ଼ିଶା ଶିଶୁ ବାଟିକା ପାଇଁ ଡକୁମେଣ୍ଟ ଦେଖ ପିଲାମାନେ। ଏଥିରେ ଅଲ୍ ଏକାଡେମୀ ତୁମର ଡକୁମେଣ୍ଟ ଆବଶ୍ୟକ ହେବ। ତୁମର ଡକୁମେଣ୍ଟ ହେବ 10+2 pass certificate, Aadhaar card, caste certificate ଏବଂ PWD handicap certificate, mobile number ଏବଂ ପାସପୋର୍ଟ ସାଇଜ୍ ଫଟୋ। ଏହିସବୁ ଡକୁମେଣ୍ଟ ଆବଶ୍ୟକ। ତୁମର ଆପ୍ଲାଏ ପାଇଁ ତାରିଖ ହେଉଛି ପିଲାମାନେ, ତୁମର ଅକ୍ଟୋବର ଡିସେମ୍ବର ମଧ୍ୟରେ ତୁମର ଓଡ଼ିଶା ଶିଶୁ ବାଟିକା ପାଇଁ ତୁମର ଭ୍ୟାକେନ୍ସି ଆସିଯିବ। ତ ଏଇ ଭ୍ୟାକେନ୍ସି ତୁମର ଅନଲାଇନ୍ ମାଧ୍ୟମରେ ହେବ ପିଲାମାନେ। ଅନଲାଇନ୍ ମାଧ୍ୟମରେ ତୁମର ହେବ। ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ତୁମର ଭ୍ୟାକେନ୍ସି ଆସିଯିବ। ଅନଲାଇନ୍ ମାଧ୍ୟମରେ ତୁମେ ଫର୍ମ ଆପ୍ଲାଏ କରିପାରିବ। ଏ ହେଉଛି ପିଲାମାନେ, ତୁମର ଓଡ଼ିଶା ଶିଶୁ ବାଟିକା ପାଇଁ ଯାହା ଡାଉଟ୍ ଥିଲା ଆମେ ଆଲୋଚନା କରିଲେ। ଯଦି ବି ଯାହାର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ତୁମେ ଲେଖିପାରିବ।